ରାତି ସାରା ବ୍ୟାଙ୍କ ଭିତରେ ବାପ ପୁଅଙ୍କ ଧାରଣା। ବ୍ୟାଙ୍କ ତାଲା ମାରି ଚାଲିଗଲେ କର୍ମଚାରୀ। ଅପାଠୁଆ ବୃଦ୍ଧଙ୍କଠାରୁ 40 ଲକ୍ଷ ଟଙ୍କା ଠକେଇ। ବୃଦ୍ଧଙ୍କ ଟିପ ଚିହ୍ନ ନେଇ ଲୁଟିନେଲେ ଟଙ୍କା। ବ୍ୟାଙ୍କ କହୁଛି ଥାନାକୁ ଯାଅ, ପୋଲିସ କହୁଛି ବ୍ୟାଙ୍କକୁ ଯାଅ। ଜଣେ ବୃଦ୍ଧଙ୍କଠାରୁ ପାଠ ନ ପଢ଼ିବାର ସୁଯୋଗ ନେଇ କିଛି ଯୁବକ 40 ଲକ୍ଷ ଟଙ୍କା ଲୁଟ୍ କରି ନେଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ମଧ୍ୟଖଣ୍ଡର ବୃଦ୍ଧ ରଜନୀ ପ୍ରଧାନ। ନୟାଗଡ଼ ତହସିଲ ମୁକ୍ତାପୁରରେ ନିର୍ମାଣ ଚାଲିଥିବା ବାଇପାସ୍ କାମ ପାଇଁ ଦଶପଲ୍ଲାର ବୃଦ୍ଧ ରଜନୀ ପ୍ରଧାନଙ୍କର 25 ଡିସିମିଲ ଜାଗା ଯାଇଥିଲା। ଏଥି ନିମନ୍ତେ ତାଙ୍କୁ 40 ଲକ୍ଷ ଟଙ୍କା ମିଳିଥିଲା। ଉକ୍ତ ଟଙ୍କା ଆଇଡିବିଆଇ ବ୍ୟାଙ୍କରେ ଡିପୋଜିଟ୍ ହୋଇଥିଲା। ଏହି ଟଙ୍କାକୁ ଜାଲିଆତି କରି ମୁକ୍ତାପୁର ଗ୍ରାମର 3 ଜଣ ନେଇଯାଇଥିବା ଅଭିଯୋଗ ହୋଇଛି।
କିଏ କହିଲେ, କେମିତି କଣ ନେଇଗଲା?
ଠକି ଯେ ନେବ, ସେ ପଢ଼ିଛି ପାଞ୍ଚ ଅକ୍ଷର, ତାକୁ ଜଣା। ମୋତେ ଏମିତି କ'ଣ ବୋଳିଦେଲା, ମୁଣ୍ଡରେ ବୋଳିଦେଲା, ଗୋଟେ ସାଇକେଲରେ ବସେଇକି, ମୋଟର ସାଇକେଲରେ ବସେଇଦେଲା। ଦୁଆରଠି ବସେଇଦେଲା, ଏଇଠି ପଳେଇ ଆସିବା। ପିଇସା ପିଇସା, ମୁଁ ପିଇସା ଫେରେ ଯାଇ ପିଇସା ବାଡ଼ି ମାରିଛି। ସିଏ ଏ ଦେଖିଲା, ଟିପ ନେଇଗଲା, ହାତ ମଡ଼େଇ ମଡ଼େଇ ହାତ ମଡ଼େଇଲା, ଏମିତି ଟିପ ଦିଏ। ମୁଁ ଏଇ କଣରେ ବସିଥିଲି, ସେ ଦେଖା ଦେଖି କଲେ, ମୋତେ ଡାକିଲା, ଆସେ ଆସେ। ମୋ ହାତ ଡେଣା ଧରିକି ଡାକି ନେଲେ।
କେତେ ଟଙ୍କା ନେଲା?
ଏମିତି ଟିପ ଦେଲେ।
ଇଆଡ଼େ ଚାହିଁ କହୁନ।
ଏଇଠି ଆଉ
ପଇସା ଠକିକି ନେଇ ଆସିଲେ କଣ କହୁନାହାନ୍ତି ସେଟା?
ରବି ପ୍ରଧାନ।
କଣ ଅସୁବିଧା କଣ ହେଇଛି, ତମେ ଏଠି ବସିଛ?
ଆଜ୍ଞା, ମୋ ବାପାଙ୍କର ଟଙ୍କା ଆସିଥିଲା ଗଭର୍ଣ୍ଣମେଣ୍ଟରୁ ଜାଗା ବାବଦ ପାଇଁ। ସେ ବାପାଙ୍କୁ ଆଣିକି ମଧ୍ୟଖଣ୍ଡରୁ ଏଇଠି ଏଇ ବ୍ୟାଙ୍କରେ ବହି ଖୋଲି ଟଙ୍କା ଉଠେଇ ଟ୍ରାନ୍ସଫର କରିକି ନେଇଯାଇଛନ୍ତି। ରଜନୀ ପ୍ରଧାନ, ମଧ୍ୟଖଣ୍ଡ। ଆଜ୍ଞା, ଏଇ ଯୋଉ ଗୋଟେ ଯାଉଛି ଆମର ବାଇପାସ୍ ରୋଡ଼, ମୁକ୍ତାପୁର ପଟ, ମୁକ୍ତାପୁର ବାଇପାସ୍ ରୋଡ଼ ଯାଉଛି, ସେଇଠି ଆମର ଜମି ଥିଲା 25 ଡିସିମିଲି। ସେଇ ବାବଦ ପାଇଁ ଟଙ୍କା ଆସିଥିଲା। ଆଜ୍ଞା, ଆମକୁ ନ ଜଣେଇ ଟଙ୍କା ବାପାଙ୍କୁ ଆଣିକି ଏଇଠି ବହି ଖୋଲି ବାପାଙ୍କ ଆକାଉଣ୍ଟ ଖୋଲି ଆକାଉଣ୍ଟରୁ ଟଙ୍କା ସବୁ। ନାଇଁ ଆଜ୍ଞା, ଆମର ଏଇଠି ବ୍ୟାଙ୍କରେ ଆକାଉଣ୍ଟ ନାହିଁ। ଆମ ବାପାଙ୍କର ଆକାଉଣ୍ଟ ହେଉଛି ଆମ ମଧ୍ୟଖଣ୍ଡରେ।
ଏଇଟା କିଏ କରିଛି ବୋଲି କିଏ କରିଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ଆମ ଏଇ ମୁକ୍ତାପୁରର ତିନି ଜଣ ଅଛନ୍ତି ସେଇଥିରେ।
କିଏ କିଏ?
ତାଙ୍କ ନାଁ ହେଉଛି ବହିଟାରେ ଅଛି।
ବୃଦ୍ଧାଙ୍କ କହିବା ଅନୁଯାୟୀ, ମୁଁ କିଛି ପାଠ ପଢ଼ିନି କି କିଛି ବି ଜାଣିନି। ମୋଠୁ ଟିପ ଚିହ୍ନ ନେଇ ତିନି ଯୁବକ ମୋ ଆକାଉଣ୍ଟରୁ 40 ଲକ୍ଷ ଟଙ୍କା ନେଇଗଲେ। ଏବେ ବ୍ୟାଙ୍କ କର୍ମଚାରୀଙ୍କୁ କହିଲେ କିଛି ଶୁଣୁନାହାନ୍ତି। ବ୍ୟାଙ୍କ କହୁଛି ଥାନାକୁ ଯାଅ, ପୋଲିସ କହୁଛି ବ୍ୟାଙ୍କକୁ ଯାଅ। ଆମେ କେମିତି ଆମ ଟଙ୍କା ଫେରି ପାଇବୁ କିଛି ଜାଣିପାରୁନୁ। ତେଣୁ ବ୍ୟାଙ୍କ ଆଗରେ ଧାରଣା ଦେଇଛୁ। ଗତକାଲି ରାତି ସାରା ନୟାଗଡ଼ ଜିଲ୍ଲା ଆଇଡିବିଆଇ ବ୍ୟାଙ୍କ ଭିତରେ ଜଣେ ବୃଦ୍ଧ ନିଜ ପୁଅ ସହ ଧାରଣାରେ ବସି ରହିଥିବା ବେଳେ ବ୍ୟାଙ୍କ କର୍ମଚାରୀ ବାହାରୁ ତାଲା ମାରି ଛୁ ହୋଇଗଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସେମାନେ ବୟସ୍କ ରଜନୀଙ୍କଠାରୁ ଟିପ ଚିହ୍ନ ନେଇ ବ୍ୟାଙ୍କରୁ 40 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ ଏହି ଜାଲିଆତି ଘଟଣାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ସହ 40 ଲକ୍ଷ ଟଙ୍କା ଫେରି ପାଇବାକୁ ଧାରଣା ଦେଇଛନ୍ତି ବାପା ପୁଅ।
ଓଲ୍ଡ ଟାଉନ୍।
ତ କ'ଣ ହେଇଛି ଘଟଣା ଆଜି, ଯୋଉ ଦୁଇ ଜଣ ଏଠି ବ୍ୟାଙ୍କରେ ବସିଛନ୍ତି, କ'ଣ ହେଇଛି?
ଆଜ୍ଞା, ପ୍ଲଟ୍ ହିସାବରେ ପଇସା ଆସିଥିଲା। NH road ଯାଉଛି, ପଇସା ଆସିଥିଲା ଯେ ତାଙ୍କ ବୁଢ଼ାଙ୍କୁ ଡାକିକିରି କ'ଣ କଲେ କହିଲେ, ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟିପ ଚିହ୍ନ ଦେଇ ଆଜ୍ଞା ପଇସା ଉଠେଇ ସବୁ ନେଇଯାଇଛନ୍ତି। ନେଇଯିବାରୁ ଆମେ ଥାନା ଗଲୁ। ଥାନା ଦ୍ୱାରସ୍ଥ ହେଲା ପରେ ଥାନାବାଲା କହିଲେ, ସବୁ ଲେଖାଲେଖି କରିକି ଆମକୁ ଦେଲେ। ଆମେ ଦେଲା ପରେ ବ୍ୟାଙ୍କକୁ ଆସି ବସିଲୁ। ବସିଲା ପରେ ବ୍ୟାଙ୍କ ବାଲା ବି ଆମ କଥା ଶୁଣିଲେନି। ଶୁଣିଲାନି ପରେ ଆମେ ଥାନା ପୁଣି ଗଲୁ।
ଥାନା ଗଲେ, ଥାନା କହିଲେ ଆମ କାମ ସରିଯାଇଛି, ଆପଣ ଯାଆନ୍ତୁ ବ୍ୟାଙ୍କରେ ବସି ଧାରଣା ଦିଅନ୍ତୁ। ଧାରଣା ଦେଲେ ସେ ଯାହା କରିବେ ତୁମେ ସେଇଥିରେ ସମ୍ମତ ହେବ। ସେଇ ଧାରଣା ବସିଲୁ ସକାଳୁ ବସିଲୁଣି, ଏତେବେଳ ହେଲାଣି, କିନ୍ତୁ ବ୍ୟାଙ୍କ ବାଲା ଆମ କଥା ଶୁଣୁନାହାନ୍ତି।
ବର୍ତ୍ତମାନ କ'ଣ ହେଇଛି?
କେତେ ଟଙ୍କା ଯାଇଛି?
ବର୍ତ୍ତମାନ 39 ଲକ୍ଷ।
ନାଇଁ, ବର୍ତ୍ତମାନ କ'ଣ ହେଇଛି? ସିଚୁଏସନ କ'ଣ ବର୍ତ୍ତମାନ?
ସୁଚେତନ ଆଜ୍ଞା, ବ୍ୟାଙ୍କ ବାଲା କିଛି ଶୁଣୁନାହାନ୍ତି। ଆମେ ରାତି 8ଟା ହେଲାଣି ବସିଛୁ ଆଜ୍ଞା ଧାରଣାରେ। ଭିତରେ ତାଲା ପକେଇକି ପଳେଇଛନ୍ତି, ଆମେ ବାହାର ପଟେ ତାଲା ପକେଇ ଭିତରେ ଆଜ୍ଞା ବସିଛୁ।
କିଏ ବସିଛି ଭିତରେ?
ଭିତରେ ଆମ ଭିଣେଇ ବସନ୍ତି, ଆମ ଭିଣେଇ ବାପା ବସନ୍ତି।
ତ କିଏ ସେ ଯେଉଁମାନେ ନେଇଛନ୍ତି, ସେମାନଙ୍କ ନାଁ କ'ଣ କହିଲେ?
ଆଜ୍ଞା, ଜଣ ଡାକ, ଜଣଙ୍କ ନାଁ ବସନ୍ତ, ଜଣଙ୍କ ନାଁ ସନ୍ତ।
କୋଉ ଗାଁରେ ସେମାନେ?
ଆଜ୍ଞା, ମୁକ୍ତାପୁର। ଆମର ଦାବି ଆଜ୍ଞା, ଆମ ପଇସା ଆମକୁ ମିଳିଯାଉ।
ସେମିତି କାହିଁ କଲେ ସେମାନେ, ନେଲେ କଣ ପାଇଁ?
ସେ ଆଜ୍ଞା ଆମେ କହିବାର ଆମ ଜାଗା ସେ ଜଗି ରଖିଥିଲେ, ପିସାଙ୍କର ଜଗି ରଖିଥିଲେ। ଡାକିକି ଯେତେବେଳେ NH road ଗଲା, ପଇସା ଆସିଛି ଜାଣିକି ତାଙ୍କୁ ଡାକିକି ଫକଚୋରି ନେଇଯାଇଛନ୍ତି।
ତ ବ୍ୟାଙ୍କର କ'ଣ ଭୁଲ ରହିଲା ଏଥିରେ?
ବ୍ୟାଙ୍କ ଆଜ୍ଞା ସମ୍ପର୍କ ଅଛନ୍ତି, ନହେଲେ ପଇସା କେମିତି ଯାଇଥାନ୍ତା?
ନାଇଁ, ଇଏ ତ ବୁଢ଼ା ଦସ୍ତଖତ
ହଁ, ବୁଢ଼ା ଲୋକ ସେ, କାଲା ଲୋକ ଆଜ୍ଞା, ସେ କିଛି ଜାଣିପାରୁନି। ସେ ଯାହା ବତେଇଥିଲେ ସେ ସେଇଥିରେ ହଁ କରିକି ଡିପୋଜିଟ୍ ମାରିଦେଇଛି।
ସେଥିରେ ବ୍ୟାଙ୍କ କଣ କରିପାରିବ?
ବ୍ୟାଙ୍କ ଆଜ୍ଞା ସହଯୋଗ କଲେ ଆମ ପଇସାଟା ଆମେ ପାଇ ଫେରିପାରିବୁ।
ବ୍ୟାଙ୍କ
ଆଜ୍ଞା, ବ୍ୟାଙ୍କ ସହଯୋଗ କରୁନି। ଆମେ ଆଜ୍ଞା ସକାଳୁ ବଇଲୁଣି, ଏତେବେଳେ ହେଲାଣି।
ଏବେ କ'ଣ ଧାରଣା ଦେଇଛନ୍ତି, କେମିତି?
ଏବେ ଧାରଣା ଦେଲୁଣି ସକାଳୁ ପର୍ଯ୍ୟନ୍ତ, ଏବେ କିଛି ବ୍ୟାଙ୍କ ବାଲା ଶୁଣୁନାହାନ୍ତି, ତାଲା ପକେଇ ଆମକୁ ପଳେଇଛନ୍ତି।
ତ ପୋଲିସ ଥାନା ଦେଲେ?
ଦେଲୁ, ସିଏ ବି ଆମ କଥା ଶୁଣିଲେନି। ସେ କହିଲେ ଯୋଉ ବ୍ୟାଙ୍କରେ ବ୍ୟାଙ୍କ ବାଲା ବୁଝିବେ ସେ କଥା।
ନାଇଁ, ଏବେ ଯୋଉ ଭିତରେ ତାଙ୍କୁ ରଖା ହେଇଛି?
ଏଇନୁ ଆଜ୍ଞା ଦେଇବାକୁ ଯିବ ଆଉ।
ଅପରପକ୍ଷେ ରଜନୀ କହିଛନ୍ତି, ମୁଁ ଅପାଠୁଆ, ଟିପ ଚିହ୍ନ ନେଇ ମୋ ଟଙ୍କା ହାତେଇ ନେଲେ। ବ୍ୟାଙ୍କ କର୍ମଚାରୀ କିଛି ସାହାଯ୍ୟ କରୁନାହାନ୍ତି ବୋଲି କହିଛନ୍ତି ବୃଦ୍ଧ Rajani Pradhan. Bureau report, media voice.